ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଝରିଆ ଝିଅକୁ।
ଆଜି ଆମେମାନେ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛୁ ନନଭେଜ୍ ଚାଉମିନର। ଆମେ ଏଇଟା ଚିକେନରେ କରିଛୁ, ଚିକେନ୍ ଚଉମିନ୍। ଆପଣ ଚାହିଁଲେ ଏଗ୍ରେ ଏଗ୍ ପକାଇ ପାରିବେ, ଯାହା ବି ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ବାହାରେ ଚାଉମିନ୍ ଖାଇବାଠୁ ଭଲ, ମାନେ ଚାଉମିନ୍ ନେଇ ସବୁ କିଛି, କିଛି ବି ଫାଷ୍ଟଫୁଡ଼୍ ବାହାରୁ ଖାଇବାଠୁ ଭଲ ଘରେ ବନେଇକି ଖାଇବା। ଘରେ ବନେଇକି ଖାଇଲେ ଆମେମାନେ ଆମ ହିସାବରେ ଭେଜିଟେବୁଲ୍ସ ହଉ କି ଯାହା ବି ହଉ ପକେଇକି ଖାଇପାରିବା। ବାହାରେ ଖାଇଲେ ଏମିତି ପୁରା ଦେବେନି ଯେମିତି ଆମକୁ ଦରକାର। ଫିର୍ ବି ଆମେ ବାହାରେ ଖାଉ କାରଣ ଟାଇମ୍ ନଥାଏ, ବଟ୍ ବେଶୀ ସମୟ ଲାଗେନି ଏଇଟା ବନେଇବା ପାଇଁ। ଆଉ ଘରେ ବନେଇଲେ ମୋତେ ଲାଗେ କି ସବୁ ଜିନିଷଟା ହାଇଜିନିକ୍ ରୁହେ, ଆଉ ତାପରେ ଫ୍ଲେଭର୍ ଭଲ ଆସେ, ଆଉ ହେଲ୍ଦି ବି ଥାଏ। ଆଉ ବାହାରେ ଥିଲେ ସେମାନେ କେଉଁ କେଉଁ ତେଲ ମିଶାନ୍ତି ସେଟା ବି ଆମେ ଜାଣିନେ ନା, ଆମେ ସେଥିପାଇଁ ଘରେ ବନେଇକି ଖାଇବା କଥା। ତ ଚାଲନ୍ତୁ ଆମେ ବନେଇବା ଚାଉମିନ୍ ଦେଖିବା। ମୁଁ ତ ମୋ ହିସାବରେ ବନଉଛି, ଆପଣମାନେ ବି କେଉଁ ଟାଇପ୍ର ବନାନ୍ତି ନା ମୋତେ କମେଣ୍ଟରେ ଲେଖିବେ କି କ'ଣ ପକେଇକି ବନେଇଲେ। ଆମେ ଯେମିତି ବନେଇଛୁ ତ ବନେଇଛୁ, ମାନେ ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଥାଏ ନା, ଆମେ ଯେମିତି ବନଉଛୁ ଆପଣଙ୍କର ଷ୍ଟାଇଲ୍ ଅଲଗା ଥିବ। ତ ଆପଣ ଆପଣଙ୍କର ଷ୍ଟାଇଲ୍ଟା ଆମକୁ ଜଣେଇବେ କି ଏମିତି ଚାଉମିନ୍ ବନେଇଲେ ଆମେ ସେଇଟା ଟ୍ରାଏ କରିବୁ କି ହଁ ଏମିତି ଚାଉମିନ୍ ବନେଇଲେ ଆଉ ଟିକେ ଟେଷ୍ଟି ହେଇପାରିବ। ସବୁବେଳେ ସବୁ ଜିନିଷ ଏକ୍ସପେରିମେଣ୍ଟ କରିବା କଥା। ହଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କୁକିଂ ପ୍ରୋସେସ୍।
ଏଇଠି ଗୋଟେ କଡ଼େଇରେ ପାଣି ଗରମ କରୁଛି। ପାଣି ଗରମ ହେଇସାରିଲା ପରେ ଆମେ ଚାଉମିନକୁ ଏଇଥିରେ ବଏଲ୍ କରିବା। ଦେଖନ୍ତୁ, ପାଣି ଏଇଠି ଗରମ ହେଇଯାଇଛି। ତ ଏଇଠି ଆମେ 2-3 ଡ୍ରପ୍ ରିଫାଇନ୍ ଅଏଲ୍ ପକାଇଦେବା, ଆଉ ଏଇଥିରେ ହାଫ୍ ଚାମଚ ଲୁଣ ପକାଇଦେବା। ଏଇଠି ଆମର ପାଣି ବଏଲ୍ ହେଇଯାଇଛି। ଆମେ ଏଥିରେ ଏବେ ସବୁ ଚାଉମିନ ପକାଇବା, ସିଝେଇବା ତାକୁ। ଏଇଠି 2 ମିନିଟ୍ ଏମିତି ଛାଡ଼ିଦେବା ଆକୁ ସିଝିବା ପାଇଁ। ଦେଖନ୍ତୁ, ଏଇଠି ଚାଉମିନ ସିଝିଗଲାଣି। ଏବେ ୟାକୁ ଆମେ ବାହାରକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ, ଛାଣିଦେବା ୟାକୁ ଏମିତି ଭଲସେ। ମୁଁ ଏଇଠି ଚିକେନକୁ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ଆଉ ୟାକୁ ଏବେ ମୁଁ ଭଲସେ ଧୋଇକି ଏଥିରେ ଲୁଣ ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ ପକେଇକି ତାକୁ ଭଲସେ ଗୋଳେଇକି 5 ମିନିଟ୍ ପାଇଁ ରଖିଦେଇଥିଲି। ଏବେ ୟାକୁ ଆମେ ଫ୍ରାଏ କରିବା। ମୁଁ ଏଇଠି କଡ଼େଇ ଗରମ କରିଛି। କଡ଼େଇରେ ଟିକେ ତେଲ ଦେଇଛି ହାଲକା ଫ୍ରାଏ କରିବା ପାଇଁ, ଗୋଟେ ଚାମଚ। ଏଇଠି ଏବେ ତେଲ ଗରମ ହେଇଯାଇଛି। ତ ମୁଁ ଏଇଠି ଏବେ ଯେଉଁ ରଖିଥିଲି ଚିକେନକୁ ଏଇଠି ପକେଇ ଦେଇଛି। ତାକୁ ଏମିତି ଫ୍ରାଏ କରିଦେବା। ବେଶୀରୁ ବେଶୀ 10 ମିନିଟ୍ ତାକୁ ଫ୍ରାଏ କଲେ ଆରାମରେ ସିଝିଯିବ। ପିସ୍ ବି ବହୁତ ଛୋଟ ଛୋଟ ଅଛି, ତ ଇଏ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ସିଝି ବି ଯାଇଛି ବଢ଼ିଆ ସେ। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଉମିନ ପାଇଁ ମୁଁ ଏଇଠି ନେଇଛି ବିନ୍ସକୁ ପୁରା ଛୋଟ ଛୋଟ କାଟି ଦେଇଛି, ଦେଖନ୍ତୁ ଏମିତି। ଗାଜର ବି ସେମିତି, ଗୋଟେ ଗାଜରକୁ ସେମିତି କାଟି ଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି, ଦେଖନ୍ତୁ ଏଇଭଳିଆ। ଆଉ ଏଇଠି ଗ୍ରୀନ୍ ମଟର କିଛି ନେଇଛି। ତ ଚାଲନ୍ତୁ ଏବେ ଆମେ ଚାଉମିନ ବନେଇବା। ମୁଁ ଏଇଠି କଡ଼େଇକୁ ଗରମ କରି ନେଇଛି। ଏବେ ଏଇଥିରେ ମୁଁ 3 ଚାମଚ ତେଲ ପକେଇବି। 3 ଚାମଚ ତେଲ ପକେଇଲା ପରେ ୟାକୁ ଏବେ ଟିକେ ଗରମ କରିବି। ଏଇଠି ଏବେ ତେଲ ଗରମ ହେଇଯାଇଛି। ତ ମୁଁ ଏବେ ସବୁ ଯେଉଁ ରଖିଥିଲି ପରିବା କାଟିକି ତାକୁ ପକେଇବା। ଆଗେ ମୁଁ ବିନ୍ସ ପକେଇଦେଲି, ଗ୍ରୀନ୍ ମଟର ପକେଇଦେଲି, ଗାଜର, ଏବେ ୟାକୁ ବଢ଼ିଆ ସେ ଫ୍ରାଏ କରିବା। ଏଇଠି ଆମେ ଗୋଟେ ଚାମଚ ଲୁଣ ପକେଇବା। ୟାକୁ ବଢ଼ିଆ ସେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଏ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଠିକ୍ ଏଇ ଟାଇମ୍ରେ ଆମେ ଏବେ କ୍ୟାପ୍ସିକମ୍ ପକେଇଦେବା। ତାକୁ ବଢ଼ିଆ ସେ ଏମିତି ମିଶେଇଦେବା।
ତାପରେ ଏଇଠି ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ତାକୁ ପକାଇଦେବା। ଏବେ ଏଇଠି ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଚିକେନ୍ ତାକୁ ପକାଇଦେବା। ତାକୁ ବଢ଼ିଆ ସେ ଏମିତି ମିଶାଇଦେବା। ତାପରେ ଏଇଠି ଆମେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତାକୁ ବଢ଼ିଆ ସେ ଏମିତି ଫ୍ରାଏ କରିଦେବା। ତାପରେ ଏବେ ଆମେ ଏଇଠି ଟମାଟୋ ସସ୍ ପକାଇବା, 2ରୁ 3 ଚାମଚ ପକାଇବା ଏଇଠି। ଚିଲି ସସ୍ ବି ସେମିତି 2ରୁ 3 ଚାମଚ ପକାଇବା। ସୋୟା ସସ୍ 1 ଚାମଚ ପକାଇବା। ବଢ଼ିଆ ସେ ଏମିତି ମିଶାଇଦେବା। ତାପରେ ଏବେ ଆମେ ସିଝେଇକି ଯେଉଁ ରଖିଥିଲେ ଚାଉମିନ ତାକୁ ସବୁ ପକାଇଦେବା। ୟାକୁ ଆମେ ବଢ଼ିଆ ସେ ମିଶାଇଦେବା ସେଇଥିରେ। ଏବେ ଏଇଥିରେ କିଛି ଆମେ ଚାଉମିନ ମସଲା ପକାଇଦେବା ଆଉ ୟାକୁ ବଢ଼ିଆ ସେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବଢ଼ିଆ ସେ ମିଶି ଯାଇଛି। ଆମର ଚାଉମିନ ଏବେ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା।
ଆମର ଚଉମିନ୍ ବି ରେଡ଼ି ହେଇଯାଇଛି ବନିକି, ଆଉ ଆମେ ତାକୁ ବି ପ୍ଲେଟ୍କୁ କାଢ଼ି ନେଇଛୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚଉମିନ୍।
ଆମେ ୟା ଉପରେ ପିଆଜ ଡେକୋରେସନ୍ କରିଛୁ। ଆପଣମାନେ ଚାହିଁଲେ ୟା ଉପରେ ସ୍ପ୍ରିଙ୍ଗ ଅନିଅନ୍ ନହେଲେ ଧନିଆ ପତ୍ର କିଛି ବି ପକେଇ ପାରିବେ। ତ ଦେଖନ୍ତୁ ଆମ ଚାଉମିନ କେତେ ବଢ଼ିଆ ହେଇଛି। ତ ଆପଣମାନେ ବି ଫ୍ରେଣ୍ଡସ୍ ଏମିତି ଗୋଟେ ଥର ଘରେ ବନେଇକି ଖାଆନ୍ତୁ, ବହୁତ ସହଜ ଉପାୟରେ, ବହୁତ କମ୍ ଟାଇମ୍ ବି ଲାଗେ ୟାକୁ ବନେଇବା ପାଇଁ। ତ ଆପଣମାନେ ଗୋଟେ ଥର ଏମିତି ଚାଉମିନ ଘରେ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
ଆଉ ଏବେ ତ ରେଡ଼ି ହେଇଗଲାଣି, ଆଉ ଆମେ ବି ୱେଟ୍ କରିପାରୁନୁ, ସେଥିପାଇଁ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। କାରଣ ଆକୁ ଦେଖିକି ମୁହଁରେ ପାଣି ଆସିଲାଣି, ଆପଣ ଜାଣିପାରୁଥିବେ ମୁଁ ଢୋକିଲିଣି କେତେ ଥର। ତ ସେଥିପାଇଁ ଆଜିର ଭିଡ଼ିଓ ଏଇଠି ରଖିଲୁ। ଆପଣ କିନ୍ତୁ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆମର ଚାଉମିନ୍ କେମିତି ଲାଗିଲା ଆଉ ଆପଣ ବନେଇକି ଖାଇଲେ କି ନାହିଁ। ହଉ,
ତ ଆଶା କରୁଛି ଫ୍ରେଣ୍ଡ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ଆଉ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ଆପଣଙ୍କ ଚାଉମିନ ଏମିତି ପ୍ରୋସେସ୍ରେ ବନେଇକି ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର।